ନିର୍ବାଚନ ବେଳେ ମନେ ପଡ଼ନ୍ତି ନିର୍ବାଚନ ଅଧିକାରୀ। ପରସ୍ପର ବିରୋଧରେ ବିଭିନ୍ନ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ହାଜର ହୋଇଛନ୍ତି ରାଜନୈତିକ ଦଳ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଖୋର୍ଦ୍ଧା ଜଙ୍କିଆଠାରେ ପ୍ରଶାନ୍ତ ଜଗଦେବ ଜଣେ ସାମ୍ବାଦିକଙ୍କ ସହ କିଛି ସାଧାରଣ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେପି ରାଲିରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ସ୍ଥାନୀୟ ଯୁବକ କିଛି ପ୍ରଶ୍ନ ପଚାରିବାରୁ ପ୍ରଶାନ୍ତ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେଡି। ଏବଂ ଅପରାଜିତାଙ୍କ ସମ୍ମୁଖରେ ସବୁ ଘଟଣା ଘଟିଥିବା ବେଳେ ସାମ୍ବାଦିକ କି ସାଧାରଣ ଲୋକ ପ୍ରଶ୍ନ କଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ବିଜେଡି। ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ବି ବିଜେଡି ପ୍ରଶ୍ନ ଉଠାଇଛି।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆସିଥିଲୁ। ଏହା ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ବିଭିନ୍ନ ଦିଗ ଉପରେ ନଜର ଆକର୍ଷଣ କରିବାକୁ ଚେଷ୍ଟା କରିଛୁ। ପର୍ଟିକୁଲାରଲି ଓଡ଼ିଶା ବିଜେପିର ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପର୍ଟିକୁଲାରଲି ହିଂସାତ୍ମକ ଆଚରଣ କରୁଛନ୍ତି ଏବଂ ଅନେକ ସମୟରେ ଆଇନର ଉଲ୍ଲଂଘନ କରୁଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି ତାକୁ ଉଲ୍ଲଂଘନ କରିଚାଲିଛନ୍ତି। ଆଜି ସବୁକିଛିକୁ ବଳି ଯାଇଛି ଗତକାଲିର ଏକ ଘଟଣାକ୍ରମ। ଗତକାଲିର ଯେଉଁ ଘଟଣାଟି ଥିଲା, ଏହା ହେଉଛି ଛଣଗିରି ଜଙ୍କିଆ, ଖୋର୍ଦ୍ଧା ଜିଲ୍ଲାରେ। ଏଇଠାରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଚିଲିକାର ବିଧାୟକ, ତାଙ୍କର ଯେଉଁ ଆଚରଣ ରହିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଲା ଏବଂ ପ୍ରଶ୍ନ ଉଠୁଛି ଯେ ଏଇ ନିର୍ବାଚନରେ କ'ଣ ହିଂସାତ୍ମକ ଆଚରଣ କରିବାକୁ ଏକ ଲାଇସେନ୍ସ ପାଇଯାଇଛନ୍ତି କି ପ୍ରଶାନ୍ତ ଜଗଦେବ? ବଡ଼ କଥାଟି କ'ଣ ହେଉଛି, ଏଇ ଶୋଭାଯାତ୍ରା ଚାଲିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରକାଶ ହାତୀ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ, ଏହାକୁ ନେଇ ଆମେ ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଶ୍ରୀଯୁକ୍ତ ପ୍ରକାଶ ହାତୀ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜିଲ୍ଲା ସାମ୍ବାଦିକ ତଥା District President of Odisha Union of Working Journalist, କାର୍ଯ୍ୟରତ ସାମ୍ବାଦିକଙ୍କର ସେ ହେଉଛନ୍ତି ଜିଲ୍ଲା ସଭାପତି। ତ ପ୍ରଶ୍ନ ଉଠୁଛି, ଏଭଳି ଆଚରଣ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କର?